ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କେଡି ଏଜୁକେସନାଲ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜି ରହିଛି OAVS ପାଇଁ ଆପଣ ଗୋଟେ ସ୍ପେଶାଲ ଭିଡ଼ିଓ। ଏଥିପାଇଁ ସ୍ପେଶାଲ, OAVSର ଦୁଇଟି ଫେଜ୍ର ଏକ୍ଜାମ୍ ସରିଛି। ଥାର୍ଡ ଫେଜ୍ ଆପଣଙ୍କର କାଲି 30 ତାରିଖ ଦିନ ଅଛି ଏକ୍ଜାମ୍, ଯାହାକି TGT Odia, ଏମିତି ଆଉ କିଛି ଅଛି ପୋଷ୍ଟ ପାଇଁ ଏକ୍ଜାମ୍ ଅଛି, ଆପଣ ଦେବେ। ତ ଏସବୁ ଏକ୍ଜାମ୍ ତ ଆପଣ ଦେଉଛନ୍ତି, କିନ୍ତୁ ଆପଣ ଜାଣି ରଖିବା ଉଚିତ ଯେ ପ୍ରତିବର୍ଷ କେତେ ପିଲା ଆପ୍ଲାଏ କରୁଛନ୍ତି, OSSରେ କେତେ ପିଲା କ୍ୱାଲିଫାଏ କରିକି ଅଛନ୍ତି ଏବଂ ଏ ବର୍ଷ କେତେ ପିଲା ଆପ୍ଲାଏ କରିଥିବେ, ପୂର୍ବ ବର୍ଷର କଟଅଫ୍ ମାନ କେତେ ଯାଇଥିଲା, କେଉଁ କେଉଁ ସବଜେକ୍ଟ, ପ୍ରତି ସବଜେକ୍ଟ ୱାଇଜ୍ ମୁଁ ଆପଣଙ୍କୁ ଅଫିସିଆଲ କଟଅଫ୍ ଦେଖେଇବି, କେତେ ପିଲା ଆପ୍ଲାଏ କରିଥିଲେ ପୂର୍ବ ବର୍ଷ ତାହା ମଧ୍ୟ ଦେଖେଇବି, ପୂର୍ବ ବର୍ଷ ମାନଙ୍କର ଭ୍ୟାକାନ୍ସି କେବେ ଆସିଥିଲା ତାହା ମଧ୍ୟ ଦେଖେଇବି ଏବଂ ସେ ସବୁ ଦେଖିକି ଆମେ ଅନୁମାନ କରିବା ଯେ ଗୋଟେ ଷ୍ଟ୍ରାଟେଜି ଲଗେଇବା ଯେ ଏ ବର୍ଷ ଆପଣଙ୍କର ସେଫ୍ ସ୍କୋର କେତେ ଏବଂ ଆପଣ କେତେ ମାର୍କ ରଖିଲେ ଆପଣ ସେଫ୍ ହେଇପାରିବେ। ତ ସେ ବିଷୟରେ କମ୍ପ୍ଲିଟ୍ ଆନାଲିସିସ୍ କରିବା, ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ସ୍କୁଲ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଦେଖନ୍ତୁ, ଗୋଟେ କଥା ଆପଣଙ୍କର, ଆପଣ ତ OSS qualify କରିଛନ୍ତି, OAVS ଦେଇଛନ୍ତି, ଠିକ୍ ଅଛି। ଯଦି ଆପଣଙ୍କର OTET qualify ହେଇନି ବା OTET ଆପଣଙ୍କର, ଆପଣ କୌଣସି ସାଙ୍ଗ ବନ୍ଧୁ କେହି ବି OTET କରି ନେବାକୁ ଚାହୁଁଛନ୍ତି, ଆପଣ ପରାମର୍ଶ ଦେଇପାରିବେ। ଆପଣ ଲାଷ୍ଟ ବ୍ୟାଚ୍ ଆମର ଆଡ଼ମିସନ୍ ଚାଲିଛି, ସେମାନେ ନେଇପାରିବେ। ଯାହା ବି ହଉ, ଆମେ ବର୍ତ୍ତମାନ ସେ ଟପିକ୍ କ୍ଲୋଜ୍ କରିବା। ଗୋଟେ ଆପଣଙ୍କ ପାଖରେ ପ୍ଲସ୍ ପଏଣ୍ଟ ହେଲା, ଏ ବର୍ଷ OSS two qualify କରିନଥିବା ପିଲାମାନଙ୍କୁ ଆପ୍ଲାଏ କରିବାକୁ ସୁଯୋଗ ଦିଆଯାଇନି। ଅର୍ଥାତ୍ ଏହା ପୂର୍ବ ବର୍ଷମାନଙ୍କର ଦିଆଯାଉଥିଲା, ପିଲା ଆପ୍ଲାଏ ସଂଖ୍ୟା ଅଧିକା ହେଉଥିଲା, ତ ଏ ବର୍ଷ ଟିକେ କମ୍ ହେବ। କିନ୍ତୁ ମାଇନସ୍ ପଏଣ୍ଟ ବି ତାର ଅଛି ଯେ 2018 ମସିହାରେ ଆମେ ଦେଖିବା 1500 ପ୍ଲସ୍ ପୋଷ୍ଟ ବାହାରିଥିଲା, 2019 ମସିହାରେ ଦେଖିବା 800 ପ୍ଲସ୍ ପୋଷ୍ଟ ବାହାରିଥିଲା, ଆପଣଙ୍କର 737 ପୋଷ୍ଟ। ତ ପୋଷ୍ଟ କମିଛି, କିନ୍ତୁ ଭ୍ୟାକାନ୍ସି ଥିଲା 2002 ଭ୍ୟାକାନ୍ସି ଥିଲା, ତାକୁ ସାଙ୍କସନ୍ କରାହେଇନି। ହିନ୍ଦୀ ସାଂସ୍କ୍ରିଟ ପିଟ୍ ମୁଁ ଆପଣଙ୍କୁ ଦେଖେଇଥିଲି କେତେ ଭ୍ୟାକାନ୍ସି ଥିଲା। ତ ଏସବୁ ତମାମ ଜିନିଷକୁ ଆମେ ଦେଖିଲେ, ଆମେ ଦେଖିବା ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ବିଗତ ଦିନମାନଙ୍କର ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ଦେଖେଇବି, ତାପରୁ କହିଦେଉଛି, TGT social study and TGT math, ଏଇ ଦୁଇଟି ସର୍ବାଧିକ କଟଅଫ୍ ଯାଉଛି। Okay, TGT social study and TGT math ଆପଣ ଦେଖିବେ, ଆଗକୁ ମୁଁ ଦେଖେଇବି, ଆପଣ ଦେଖିବେ। ତେଣୁ ଆପଣ ଟିକେ ଅଧିକା ସ୍କୋର କରିବାକୁ ପଡ଼ିବ। ଯାହା ବି ହଉ, ଆମେ ଦେଖିନେବା, ଚାଲନ୍ତୁ ଯିବା, ସ୍କୋର ଦେଖିନେବା, କେତେ କେତେ କଟଅଫ୍ ଯାଇଛି, କେତେ ପିଲା ଆପ୍ଲାଏ କରିଥିଲେ ଏବଂ କ'ଣ ରହିଥିଲା ଷ୍ଟ୍ରାଟେଜି। ସେଥିରୁ ଆପଣ ସ୍ପଷ୍ଟ ଜାଣିପାରିବେ ଯେ ଆପଣଙ୍କୁ କେତେ ମାର୍କ ରଖିବାକୁ ପଡ଼ିବ। ଏବଂ ତା ସହିତ ନିଶ୍ଚିତ ଭାବେ ଯଦି ଆପଣ କିଛି ଇନଫର୍ମେସନ୍ ପାଇପାରୁଛନ୍ତି, ଏଇ ଭିଡ଼ିଓ ମାଧ୍ୟମରେ ହେଲ୍ପଫୁଲ୍ ରହିପାରୁଛନ୍ତି, ଆପଣମାନଙ୍କର କିଛି କର୍ତ୍ତବ୍ୟ ରହିଛି, ଭିଡ଼ିଓଟୁ ଲାଇକ୍ କରିବେ ଏବଂ ସମସ୍ତଙ୍କ ସହିତ ସେୟାର କରିବେ, ଯାହାଫଳରେ ଇନଫର୍ମେସନ୍ ଆପଣଙ୍କର OAVS ଯେତେ ପିଲା ଦେଇଛନ୍ତି ସମସ୍ତ ପାଖରେ ପହଞ୍ଚି ପାରୁ। ଚାଲନ୍ତୁ ଦେଖିନେବା ଯାହା ବି ରହିଛି।
ଆପଣ ଦେଖାଉଛି, ଆପଣ ଦେଖନ୍ତୁ, 2018 ମସିହାରେ ଯେଉଁ ପୋଷ୍ଟ ଥିଲା ଆପଣଙ୍କର, ନୂଆ ପୋଷ୍ଟ କ୍ରିଏଟ୍ ହେଇଥିଲା, କାହିଁକିନା OAV ନୂଆ କ୍ରିଏଟ୍ ହେଇଥିଲା, ପୋଷ୍ଟ ନୂଆ କ୍ରିଏଟ୍ ହେଇଥିଲା। 10ଟା OAV ସେ ବର୍ଷ ହେଇଥିଲା। ଏ ବର୍ଷ ଯେଭଳି ଆପଣ 36ଟି OAV ହେଇଛି, 2018ରେ 10ଟି OAV ହେଇଥିଲା। ତ ସେ 10ଟିରେ ଆପଣଙ୍କର ଫାଇନାଲ୍ କନସଲଟାଣ୍ଟ ହଉ, ଆକାଡେମିକ୍ କନସଲଟାଣ୍ଟ ହଉ, ଡାଟା ଏଣ୍ଟ୍ରି ହଉ, ଏସବୁ ହୋଇକି ଆପଣଙ୍କର ପ୍ରତି OAVରେ ଜଣେ ଜଣେ ଲେଖାଏଁ, ସବୁଥିରୁ ଜଣେ ଜଣେ ଲେଖାଏଁ ଟିଚରଙ୍କର ପୋଷ୍ଟ କ୍ରିଏସନ୍ ହେଇଥିଲା। ଏଇଟା ପୋଷ୍ଟ କ୍ରିଏସନ୍ ମୁଁ ଦେଖାଉଛି ଆପଣଙ୍କୁ। ଏ ବର୍ଷ ଯେଭଳି 77 ଲେଖା ପୋଷ୍ଟ କ୍ରିଏସନ୍ ହେଇଥିଲା, ସେ ବର୍ଷ ସେମିତି 10ଟି ଲେଖା ପୋଷ୍ଟ କ୍ରିଏସନ୍ ହେଇଥିଲା, ଯେଉଁଟାକି 260 ପୋଷ୍ଟ କ୍ରିଏସନ୍ ହେଇଥିଲା, 220 ଟିଚିଂ ଆଣ୍ଡ 40 ନନ୍ ଟିଚିଂ। ଏଇଟା ରହିଛି 2018 ମସିହାରେ, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଓକେ, ତ ନେକ୍ସଟ କ'ଣ ହେଲା ଆପଣଙ୍କର ଦେଖନ୍ତୁ, ଏଠି ରିକ୍ରୁଟମେଣ୍ଟ ଯେତେବେଳେ ଆସିଲା, 2018 ମସିହା ରିକ୍ରୁଟମେଣ୍ଟ ଆସିଲା, ସେତେବେଳେ ଆପଣଙ୍କର ଏଇଭଳି ପୋଷ୍ଟ ଆସିଲା, ଯେଉଁଟାକି ନ୍ୟୁ ଭ୍ୟାକାନ୍ସି ଯେଉଁ ଆସିଲା, ପ୍ରିନ୍ସିପାଲ 30ଟି ଲେଖା ଭ୍ୟାକାନ୍ସି ଆସିଲା, TGT 30ଟି ଭ୍ୟାକାନ୍ସି ଆସିଲା ଏବଂ ସୋସିଆଲ ଷ୍ଟଡି 130ଟି ଭ୍ୟାକାନ୍ସି, ସବୁଠୁ ଅଧିକ ଭ୍ୟାକାନ୍ସି ଆସିଥିଲା। ତ ଏଇଭଳି ଭ୍ୟାକାନ୍ସି ଆସିଲା ଏବଂ ସ୍ପିଲ୍ ଓଭର ଅର୍ଥାତ୍ ପୂର୍ବ ବର୍ଷ ଭ୍ୟାକାନ୍ସି ମିଶିକି ଆସିଲା। ଅର୍ଥାତ୍ ଆପଣଙ୍କର ସବୁଠୁ ଦେଖନ୍ତୁ, ପ୍ରିନ୍ସିପାଲ ପୋଷ୍ଟ ବି ହେଇଗଲା 162 ଏବଂ ଯେଉଁଟାକି ପୂରଣ କରାଯାଉନି, ବର୍ତ୍ତମାନ ସୁଦ୍ଧା ପୂରଣ କରାଯାଉନି ସମ୍ପୂର୍ଣ୍ଣ ଭାବେ, ଇଣ୍ଟରିମ୍ ନେଇ ଛାଡ଼ି ଦିଆହେଉଛି, କେବଳ ପୋଷ୍ଟ ବାହାର କରାଯାଉଛି ନାକୁ ମାତ୍ର। ବହୁତ ଅଭିଯୋଗ ବି ରହିଛି ରିଗାର୍ଡ଼ିଂ। ଏବଂ ଟୋଟାଲ ପୋଷ୍ଟ ଆସିଲା କେତେ ନା 1544। ପୋଷ୍ଟ ଦେଖିବା, କେତେ ପିଲା ଆପ୍ଲାଏ କରିଥିଲେ ଦେଖିବା ଏବଂ କଟଅଫ୍ ଦେଖିବା, ସେଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ପିଲା ଆପ୍ଲାଏ କଲେ କେତେ ନା ଆପଣଙ୍କର 1544 ପିଲା ଆପ୍ଲାଏ କଲେ। ତ ଯେଉଁ 1544 ପିଲା ଆପ୍ଲାଏ କଲେ, ତ ଏଇଟା PGT post ରହିଛି, ଏଇଟା ତଳକୁ ଯେତିକି ରହିଛି PGT post ରହିଛି। ତ 100 100 ପୋଷ୍ଟ ସେମାନେ ବାହାର କରିଦେଲେ PGT post ରେଗୁଲାରର। ତ 1544 ପିଲା ଆପ୍ଲାଏ କଲେ। 1544ରେ କଟ୍ ଅଫ୍ କ'ଣ ଆମେ ଦେଖିବା। ଏଠି ଏଇ ପୋଷ୍ଟ ଆପଣ ଦେଇଛି, କାଟାଗୋରୀ ୱାଇଜ୍ ଏଇଟା ବ୍ରେକଅପ୍ ରହିଛି ଆପଣଙ୍କର ସେଇ 2018 ମସିହାର। ତ ସେଠି କେତେ ପିଲା ଆପ୍ଲାଏ କରିଥିଲେ ଆପଣ ଦେଖନ୍ତୁ। Okay, number of aspirants applied for different teaching post. ତ ଆର୍ଟ ଟିଚର ପାଇଁ ଆପ୍ଲାଏ କରିଥିଲେ କେତେ ନା 552, 82 ଜଣ। ସେଇଭଳି ଭାବରେ କମ୍ପ୍ୟୁଟର ଟିଚର, ଆପଣଙ୍କର କମ୍ପ୍ୟୁଟର ଟିଚର କଣ୍ଟ୍ରାକ୍ଚୁଆଲ, ସେଥିପାଇଁ ଆପ୍ଲାଏ କରିଥିଲେ 1586। ମ୍ୟୁଜିକ୍ ଟିଚର ପାଇଁ 479 ଆଣ୍ଡ PGT biology ପାଇଁ 517, PGT chemistry ପାଇଁ 262, PGT English ପାଇଁ 548। ସେଭଳି PGT math ପାଇଁ ଆପଣଙ୍କର 247 27 ଜଣ ଆପ୍ଲାଏ କରିଥିଲେ। PGT physics ପାଇଁ 330 ଜଣ ଆପ୍ଲାଏ କରିଥିଲେ ଏବଂ PGT PET post ପାଇଁ 745 ଜଣ ଆପ୍ଲାଏ କରିଥିଲେ। ପ୍ରିନ୍ସିପାଲ ପୋଷ୍ଟ ପାଇଁ 172। ପୋଷ୍ଟ କେତେ ଥିଲା ଦେଖନ୍ତୁ। ପ୍ରିନ୍ସିପାଲ ପୋଷ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ପ୍ରିନ୍ସିପାଲ ପୋଷ୍ଟ ଥିଲା 162 ଆଣ୍ଡ ଆପ୍ଲାଏ କଲେ କେତେ ନା 172 ଜଣ, 10 ଜଣ ଜମା ଅଧିକ ଆପ୍ଲାଏ କଲେ। TGT English ପାଇଁ 416 ଜଣ ଆପ୍ଲାଏ କଲେ ଆଣ୍ଡ ଆପଣଙ୍କର TGT Hindi ପାଇଁ 694 ଜଣ ଆପ୍ଲାଏ କଲେ। TGT math ପାଇଁ ସର୍ବାଧିକ ଆପ୍ଲାଏ କରିଛନ୍ତି, 2085 ଜଣ ଆପ୍ଲାଏ କରିଛନ୍ତି। TGT Odia ପାଇଁ 563 ଜଣ, TGT Sanskrit ପାଇଁ 1129 ଜଣ। ଏଇ ଅଧିକା ଆପ୍ଲାଏ କରିବାର କାରଣ ବି ଅଛି, ଯେହେତୁ କୌଣସି ଆପଣଙ୍କୁ ଏଠି ମାଗୁନଥିଲା, OSSTET compulsory କରୁନଥିଲା। TGT science, ସେ ବିଷୟରେ ବି ଆମେ ଆଲୋଚନା କରିଛେ। ଦେଖନ୍ତୁ, TGT science ପାଇଁ 1100 ପୋଷ୍ଟ ଏବଂ TGT social study ପାଇଁ 2671 ସର୍ବାଧିକ ପୋଷ୍ଟ ଏଠି ଆପ୍ଲାଏ କରିଛନ୍ତି ସୋସିଆଲ ଷ୍ଟଡି ପାଇଁ। ତ ଏଠି ଆପଣ ଦେଖିବେ ଯଦି, ତାହେଲେ ଟୋଟାଲ୍ ଆପଣଙ୍କର କେତେ ଆସିଲା ପୋଷ୍ଟ? କେତେ ଆପଣ ଆପ୍ଲାଏ କଲେ ନା 14,106 ଜଣ ଆପ୍ଲାଏ କଲେ। ପୋଷ୍ଟ କେତେ ଥିଲା ଆପଣଙ୍କର? ପୋଷ୍ଟ ଆପଣ ଦେଖି ନିଅନ୍ତୁ, ଆପଣଙ୍କର ଥିଲା 1544 ପୋଷ୍ଟ ଥିଲା। ତ ଲଗଭଗ ପାଖାପାଖି ଆପଣଙ୍କର 10 ଟାଇମ୍ସ ପିଲା ଆପ୍ଲାଏ କଲେ ଆପଣଙ୍କର ପୋଷ୍ଟ ପାଇଁ, ଠିକ୍ ଅଛି। ତ କଟଅଫ୍ କେତେ ଗଲା ଆପଣ ଦେଖନ୍ତୁ। ସେଭଳିଆ ପ୍ରିନ୍ସିପାଲଙ୍କ କଟଅଫ୍ ଗଲା 47.98% ଆଣ୍ଡ ଏଇଟା ହେଉଛି ଆପଣଙ୍କର ମାନେ fourth phase cut off। Fourth phase କହିବାକୁ ଗଲେ ନନ୍ ଜଏନିଂ କ୍ଷେତ୍ରରେ କ'ଣ ହୁଏ ନା ଆପଣଙ୍କର ଯେଉଁ ଭ୍ୟାକାନ୍ସି ସିଟ୍ ଥାଏ, ସେଠି ଆପଣଙ୍କୁ ପୁଣି ନିଯୁକ୍ତି ଦିଆଯାଏ। ଆଉ ଏଇ ଯେଉଁ ମାର୍କ ରହିଛି, ଏ ମାର୍କଟି ଆପଣଙ୍କର ରିଟିନ୍ ମାର୍କ ସହିତ ଆପଣଙ୍କର ଭାଇବା ମାର୍କ ମିଶିକି ଆପଣଙ୍କୁ ଆଭରେଜ୍ କରାଯାଇଛି, ଠିକ୍ ଅଛି। ତ ଦେଖନ୍ତୁ, TGT ଇଂଲିଶରେ ଆପଣଙ୍କର କଟଅଫ୍ ଗଲା 55.73 mark and social ଷ୍ଟଡ଼ିରେ 70.33 mark। ଏଇଟା UR କଥା କହୁଛି, SC, ST, SC ଆପଣ ଦେଖିପାରିବେ। TGT ଓଡ଼ିଆରେ କେତେ ଗଲା ନା 64.53। TGT ମ୍ୟାଥରେ ଗଲା 84.08 and TGT ସାଇନ୍ସରେ ଆପଣ ଦେଖୁଛନ୍ତି ଗଲା 55.35 ଆଣ୍ଡ ଆପଣଙ୍କର TGT ହିନ୍ଦୀରେ ଗଲା 59.70, TGT Sanskrit ଗଲା 73.15 and PET ଗଲା 51.70। ମ୍ୟୁଜିକ୍ ଟିଚର ଗଲା 36.45, computer teacher 48.28 and 25 and PGT English ଗଲା 45.68। ଆପଣ ଯଦି PDF ପାଇବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ବି PDF ମିଳିବନି। ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରନ୍ତୁ ଆମର, ସେଠି ଆମେ PDF ଆପଣଙ୍କୁ ଆଭେଲେବୁଲ୍ କରାଇଦେବୁ, ଠିକ୍ ଅଛି। ତ ଟିକେ ଲେଟ୍ ହେଇପାରେ, କିନ୍ତୁ ଆଭେଲେବୁଲ୍ କରାଇଦେବୁ। ଦେଖନ୍ତୁ, PGT ଇଂଲିଶର କଟଅଫ୍ ଗଲା, PGT ଫିଜିକ୍ସର ଗଲା ଏତିକି। ତ ଯେହେତୁ 100 100 PGT ସବୁ ଆସିଥିଲା, ଆପଣଙ୍କର ପୋଷ୍ଟ ଆସିଥିଲା, କଟଅଫ୍ ଏତିକି ଏତିକି ଗଲା ପ୍ରାୟ। ଓକେ, ବାୟୋଲୋଜି ଗଲା 52.58 and PGT math ଗଲା 42.65। ଆଣ୍ଡ ଆମେ ଯଦି ସବୁଠୁ ଦେଖିବା ପୋଷ୍ଟ ସବୁଠୁ ଅଧିକା ପିଲା ଆପ୍ଲାଏ କରିଥିଲେ କେଉଁଠି ନା TGT social ଷ୍ଟଡ଼ିରେ, କିନ୍ତୁ କଟଅଫ୍ ବି ସବୁଠୁ ଅଧିକା ଟଫ୍ ଗଲା, 70.33 cut off tough ଗଲା। ଓକେ, ତ ଏ TGT ମ୍ୟାଥରେ ପିଲା ଆପ୍ଲାଏ କରିଥିଲେ ଅଧିକ, ସେଠି ବି କଟଅଫ୍ ଦେଖନ୍ତୁ, ଯେଉଁଠି ପିଲା ଅଧିକା ଆପ୍ଲାଏ କରିଛନ୍ତି, କମ୍ପିଟିସନ୍ ଅଧିକା ହେଇଛି। TGT ମ୍ୟାଥରେ ବି 84.08 cut off। Okay, ତ ଯେଉଁ ସାଂସ୍କ୍ରିଟ ପିଲା ଅଧିକ ଆପ୍ଲାଏ କରିଥିଲେ, 73.15 cut off ଅଧିକା ଗଲା। ତ ସେଇଭଳି ଭାବରେ ଆମେ ଦେଖିବା ଯେ ଯେତେବେଳେ ପୋଷ୍ଟ ଆସିଲା, 2019 ମସିହାର ପୋଷ୍ଟ ଆସିଲା, 19 ମସିହାରେ ପୋଷ୍ଟ ଆସିଲା କେତେ ନା ଆପଣ ଦେଖିପାରୁଛନ୍ତି, ସବୁ କାଟାଗୋରୀର ପୋଷ୍ଟ ଆସିଲା ପ୍ରାୟ। TGT Odia ଆସିଲାନି, ହିନ୍ଦୀ ସାଂସ୍କ୍ରିଟ ବି ଆସିନି। ଓକେ, ତ ହିନ୍ଦୀ ସାଂସ୍କ୍ରିଟ ସେମାନେ ଆଣିଲେନି, ଟୋଟାଲ୍ ଆଣିଲେ 878 ପୋଷ୍ଟ। ପୋଷ୍ଟ କମେଇ ଚାଲିଛନ୍ତି, ପ୍ରଥମେ 1500, ତାପରେ 878, ପୋଷ୍ଟ କମେଇ ଦେଲେ। ତ ଏଇ ପୋଷ୍ଟ କମେଇଲା ପରେ ଆପଣଙ୍କୁ ମୁଁ ଦେଖେଇଦେବାକୁ ଚାହିଁବି, ଏଠି କାଟାଗୋରାଇଜ୍ ବ୍ରେକଅପ୍ ବି ଆପଣଙ୍କର ହେଇଛି 878 ପୋଷ୍ଟ। ତେଣୁ ଯେହେତୁ ପୋଷ୍ଟ କମିଲା, ପିଲା ସେମ୍ ରହିଲେ। ପିଲା ଆପଣ ଦେଖନ୍ତୁ, ସେଠି 14,000 ଥିଲେ, ଏଠି ପିଲା ଟିକେ ବଢ଼ିଗଲେ। 14,000 ଥିଲେ, 100 ଥିଲେ, ଏଠି 14,949 ହେଇଗଲେ, ଅର୍ଥାତ୍ ପାଖାପାଖି 900 ପିଲା ବଢ଼ିଗଲେ। ଏଇ ଯେଉଁ 900 ପିଲା ବଢ଼ିଗଲେ, ପୋଷ୍ଟ ବି କମିଗଲା। ପୋଷ୍ଟ ପାଖାପାଖି ଅଧା ହେଇଗଲା। ଆପଣଙ୍କର 1500 ପୋଷ୍ଟ ଆସୁଥିଲା, ଏଠି ଆପଣଙ୍କର ଆସିଲା 758 ପୋଷ୍ଟ ଆସିଲା, 758 ପୋଷ୍ଟ ଆସିଲା। ତେଣୁ 758 ପ୍ଲସ୍ ଯେଉଁ ବ୍ୟାକଲଗ୍ ଭ୍ୟାକାନ୍ସି ମିଶି 878 ପୋଷ୍ଟ ଆସିଲା। ତେଣୁ ଯେହେତୁ ପୋଷ୍ଟ ଆପଣଙ୍କର ଆସିଲା, ମାନେ କମ୍ ଆସିଲା ଏବଂ ପିଲା ଅଧିକା ଆପ୍ଲାଏ କଲେ, ସେଥିପାଇଁ ଦେଖନ୍ତୁ ପିଲା କେତେ ଆପ୍ଲାଏ କରିଛନ୍ତି। କମ୍ପ୍ୟୁଟର ଟିଚର ପାଇଁ ଆପଣଙ୍କର 1163, PET ପାଇଁ 632 ଜଣ, PGT biology ପାଇଁ 484 ଜଣ, 74 ଜଣ ଏବଂ PGT chemistry ପାଇଁ 325 ଜଣ, TGT PGT English ପାଇଁ ଆପ୍ଲାଏ କଲେ 613 ଜଣ, PGT math ପାଇଁ ଆପ୍ଲାଏ କଲେ 263 ଆଣ୍ଡ PGT physics ପାଇଁ ଆପ୍ଲାଏ କଲେ 370 ଜଣ। ଏବଂ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଦେଖନ୍ତୁ ଆପ୍ଲାଏ କଲେ 162, ସେ ସେମ୍ 162 ଆପ୍ଲାଏ କରୁଛନ୍ତି। ତ ଆରଥର 172 ଆପ୍ଲାଏ କରିଥିଲେ, ତ 162 ଆପ୍ଲାଏ କରିଛନ୍ତି। ତ ପ୍ରିନ୍ସିପାଲ ପୋଷ୍ଟ ଥିଲା କେତେ ଆପଣ ଦେଖନ୍ତୁ, 145।
145 ଟୋଟାଲ୍ ପୋଷ୍ଟ ଆପଣ ଏଠି 149 ପୋଷ୍ଟ ପାଖାପାଖି ଅଛି। ଓକେ, ପ୍ରିନ୍ସିପାଲ୍ ପୋଷ୍ଟ 145, 145ରୁ 162, କାହିଁକିନା ପୂରଣ କରୁନାହାନ୍ତି, OAVS ବାଲା ପୂରଣ କରୁନାହାନ୍ତି ସବୁ ଯାକ ପୋଷ୍ଟ। ତେଣୁ ସେମାନେ ବି କମ୍ପ୍ଲେନ୍ କରୁଛନ୍ତି, ଇଣ୍ଟରଭ୍ୟୁ ଦେଲା ପରେ ବି ତାଙ୍କୁ ପୂରଣ କରାଯାଉନି ପୋଷ୍ଟ। ଏବଂ ନିଶ୍ଚିତ ହେଇଯିବା କଥା, 100% ଫିଲ୍ଅପ୍ ହେଇଯିବା କଥା, କାହିଁକିନା ଏଠି କମ୍ପିଟିସନ୍ କମ୍ ରହୁଛି ଟିକେ। ତ ଦେଖନ୍ତୁ, ନେକ୍ସଟ ଆପଣ TGT math English ପାଇଁ ଆପ୍ଲାଏ କଲେ 662 ଜଣ, TGT math ପାଇଁ ଆପ୍ଲାଏ କଲେ 3276। ଦେଖନ୍ତୁ, ହାଏଷ୍ଟ। ଓକେ, ଆର ବର୍ଷ ତା ପୂର୍ବ ବର୍ଷ କ'ଣ ଥିଲା ନା ଏଇଟା ପାଖାପାଖି ଆପଣଙ୍କର ଥିଲା 2800 ସମଥିଙ୍ଗ ଥିଲା। ତ ଏଠି ଆପ୍ଲାଏ କଲେ 3200, ବଢ଼ିଗଲା, ବହୁତ ବଢ଼ିଗଲା। ତ ଦେଖନ୍ତୁ, TGT science ସେଭଳି ଆପ୍ଲାଏ କଲେ 2163 ଏବଂ TGT Odia apply କଲେ 1630 ଜଣ ଏବଂ ସୋସିଆଲ ଷ୍ଟଡି 3200 ପାଖାପାଖି। ଏଇ ଦୁଇଟା ସବୁବେଳେ ଟଫ୍ ରହୁଛି, TGT math and PCM ନେଉଛନ୍ତି ପ୍ରାୟ ସାଇନ୍ସ ପିଲା ଆଣ୍ଡ ଆପଣଙ୍କର ସୋସିଆଲ ଷ୍ଟଡି ବି ନେଉଛନ୍ତି ପ୍ରାୟ। ତେଣୁ 14,949 ପିଲା ଆପ୍ଲାଏ କଲେ। ତ ସେଇ ହିସାବରେ ଆପଣ କଟ୍ ଅଫ୍ ଦେଖନ୍ତୁ, କଟ୍ ଅଫ୍ କେତେ ଗଲା? ପ୍ରିନ୍ସିପାଲ୍ ଗଲା ଆରଥର ଯେତିକି ହେଇଥିଲା ପାଖାପାଖି ସେମ୍ 44.85। TGT English କିନ୍ତୁ ଆରଥର ଅପେକ୍ଷା ବଢ଼ିଗଲା, 81 ପଏଣ୍ଟ, 2019ରେ ମୁଁ କହୁଛି, 81.3। ଦେନ୍ ସୋସିଆଲ ଷ୍ଟଡି ବି ସେମ୍ ରହିଲା, 76.85, and TGT Odia ଟିକେ ବଢ଼ିଗଲା, 70.38 ହେଇଗଲା କଟ୍ ଅଫ୍। ମ୍ୟାଥମେଟିକ୍ସ ଟିକେ କମିଲା ଆରଥର ଅପେକ୍ଷା, 82 ଥିଲା ପରସେଣ୍ଟ, ଏଥର କମିଲା, 78.95 ରହିଲା। ଆଣ୍ଡ ସାଇନ୍ସ ବଢ଼ିଗଲା, TGT science 80.08% mark. Then ଆପଣଙ୍କର PET ରହିଲା 70.15 and computer teacher 44.53, PGT English 72.3 and PGT physics ରହିଛି 56.13, PGT chemistry 47.75 and ସେଇଭଳି ରହିଛି ଆପଣଙ୍କର PGT biology ରହିଛି 62.78, PGT mathematics 60.55। ତ ଏଇଥିରୁ ଆମେ ଜାଣିଲେ ଗୋଟେ ଜିନିଷ। ଆପଣ ଦେଖନ୍ତୁ, PGT ଯଦି ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ତାହେଲେ ଆପଣ ନିୟରଲି 50ରୁ ଆପଣ ଯଦି 60 ମାର୍କ ଆଣୁଛନ୍ତି, ତାହେଲେ ହୁଏତ ଆପଣଙ୍କର ସିଲେକ୍ସନ୍ ଚାନ୍ସେସ୍ ରହିଛି। ଯେହେତୁ ଏଠି ପିଲା କମ୍ପିଟିସନ୍ ଅଧିକା ଥିଲା, TET mandatory ନଥିଲା, ଏ ବର୍ଷ TET mandatory ଅଛି। ଦେଖନ୍ତୁ, ଯଦି ଆମେ TGT କଥା କହିବା, TGT ଆପଣଙ୍କର 70ରୁ ଆପଣ ଯଦି 80 ମାର୍କ ଆଣୁଛନ୍ତି, ତାହେଲେ ଆପଣଙ୍କର ମାନେ ହେଇପାରିବ, ଆପଣଙ୍କର ସିଲେକ୍ସନ୍ ହେଇପାରିବ। ତ ଏଠି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ଆପଣଙ୍କୁ ମାର୍କ ମୁଁ ଦେଖାଉଛି, ଏଇଟା ହେଉଛି ଫୋର୍ଥ ଫେଜ୍ର କଟ୍ ଅଫ୍ ମାର୍କ। ଏହା ଯିବ ବୋଲି ମାନେ ନାହିଁ, ବଢ଼ିପାରେ। କାହିଁକିନା ଆପଣଙ୍କର ଆମେ ଯଦି କହିବା, ତାହେଲେ ଆପଣଙ୍କର 80 ପ୍ଲସ୍, 80 ପ୍ଲସ୍, ଏଠି ଆପଣଙ୍କର 60 ପ୍ଲସ୍ ଆପଣଙ୍କର ସିଲେକ୍ସନ୍ ହେଇପାରିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଏଇ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଏ ବର୍ଷ ଯେଉଁ ଥିଲା ବ୍ରେକଅପ୍ ଥିଲା, ଏତିକି ପୋଷ୍ଟ ଯାଇଥିଲା, ପାଖାପାଖି ଆପଣଙ୍କର 2000 ପୋଷ୍ଟ ଯାଇଥିଲା। ଓକେ, 2000 ପୋଷ୍ଟ ଯାଇଥିଲା। 2000 ପୋଷ୍ଟ ସେମାନେ ସାଙ୍କସନ୍ କଲେନି। ଦେଖେଇ ଦିଅନ୍ତୁ, 2000 ପୋଷ୍ଟ ଯାଇଥିଲା ଆପଣଙ୍କର ସାଙ୍କସନ୍ ହେବା ପାଇଁ, 2002ଟା ପୋଷ୍ଟ ଯାଇଥିଲା। ତ ପ୍ରଥମ ବ୍ୟାଚ୍ରେ ତ 1500 ପୋଷ୍ଟ ଆଲାଉ କରିଦେଲେ, ତାପରେ ଆଉ କରୁନାହାନ୍ତି। ଏ ବର୍ଷ ବି କଲେ ନାହିଁ। ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଏ ବର୍ଷ ଯେଉଁ ପୋଷ୍ଟ ଆସିଲା 773 ପୋଷ୍ଟ ଆସିଲା, 37 ପୋଷ୍ଟ ଆସିଲା, ଯାହାକି ଆର ବର୍ଷ ଅପେକ୍ଷା ବି କମ୍। 800 ପୋଷ୍ଟ ଆସିଥିଲା, 800 ସମଥିଙ୍ଗ, ଏଠି ବର୍ଷ ତାର 7 8 କମିଗଲା। ତ ଯେହେତୁ ତାଠୁ କମିଲା, ପିଲା ବି କମିବେ। କାହିଁକି ନା ଆପଣଙ୍କର ଏ ବର୍ଷ OSSଟା ମାଣ୍ଡାଟୋରି କରିଦେଇଛି, ସେଥିପାଇଁ ଏ ବର୍ଷ ବି ପିଲା କମିବେ, ଏ ବର୍ଷ ପିଲା ଅଧିକା ହେବେନି। ତେଣୁ କଟ୍ ଅଫ୍ ଯାହା ଆମେ କହିଲେ, ଯଦି PGT post ପାଇଁ ଆପ୍ଲାଏ କରୁଛନ୍ତି, 60+ ରଖୁଛନ୍ତି, ତାହେଲେ ସେଫ୍ ସ୍କୋର୍ ନୁହେଁ ଏଇଟା, ଚାନ୍ସ ରହିଛି। ତ ଯଦି ଆପଣ 90+ ରଖୁଛନ୍ତି ଆପଣଙ୍କର TGTରେ, ତାହେଲେ ସେଫ୍ ସ୍କୋର୍ ଆମେ କହିପାରିବା। 80 ପ୍ଲସ୍ରେ ଆପଣଙ୍କର ଚାନ୍ସ ରହିଛି, 90 ପ୍ଲସ୍ରେ ଆପଣଙ୍କର ସେଫ୍ ସ୍କୋର୍। ଆଣ୍ଡ PGT କ୍ଷେତ୍ରରେ ସେଇଭଳି ଆପଣଙ୍କର 60+ ହେଉଛି ଆପଣଙ୍କର ଗୋଟେ ଆପଣଙ୍କର ଚାନ୍ସ ରହିଛି, କିନ୍ତୁ 75+ ଆପଣ ରଖୁଛନ୍ତି ଯଦି, ତାହେଲେ ଆପଣଙ୍କର ସେଫ୍ ସ୍କୋର୍। ତ ଏହା ରହିଛି ବର୍ତ୍ତମାନ ଷ୍ଟ୍ରାଟେଜି, ଯାହା ଆମେ ଡିସ୍କସନ୍ କଲେ ଏବଂ ଆମେ ଦେଖିଲେ, ସବୁ ଜିନିଷକୁ ତର୍ଜମା କଲେ, ବିଗତ 2 ବର୍ଷର ଭ୍ୟାକାନ୍ସି ଏବଂ ତା'ର ଆପ୍ଲାଏଡ଼ ପିଲା ସଂଖ୍ୟା। ଏ ବର୍ଷ ଆପ୍ଲାଏଡ଼ ପିଲା ସଂଖ୍ୟା କମିବେ। ତ OSS ମୁଁ ଦେଖେଇଥିଲି କେତେ ପିଲା ପାସ୍ ଆଉଟ୍ ହେଇକି ଅଛନ୍ତି। ପାଖାପାଖି ନିୟରଲି ଆପଣଙ୍କୁ ମୁଁ ଦେଖେଇବି, 35,000 ପିଲା ପାସ୍ ଆଉଟ୍ ହେଇକି ଅଛନ୍ତି। ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଆପଣ ଦେଖେଇ ଦିଅନ୍ତୁ। ତ OSSର ଦେଖିବେ, 2016 ମସିହାରେ ମୁଁ ଆପଣଙ୍କୁ ଦେଖାଉଛି। ତ 16 ମସିହାରେ ପିଲା ଆପଣଙ୍କର ପେପର ୱାନ୍ରେ ଯେଉଁ ରହିଛି ଆପ୍ଲାଏ କରିଥିଲେ ଏତିକି, ଆପିୟର କରିଥିଲେ, କ୍ୱାଲିଫାଏ କରିଛନ୍ତି 8840 ଜଣ। ଓକେ, ସେଇଭଳି ପେପର ଟୁରେ ଆପ୍ଲାଏ କରିଥିଲେ 1669 ଜଣ, ତ ପାସ୍ କରିଛନ୍ତି 148 ଜଣ। ତ ସେଇଭଳି ଭାବରେ ଆମେ ଦେଖିବା ତା ପର ବର୍ଷ ରିପୋର୍ଟ ଆପଣ ଦେଖନ୍ତୁ। ଏଇଟା ହେଉଛି 2018 ମସିହାର। 18 ମସିହାରେ ଆପଣଙ୍କର ଆପ୍ଲାଏ କରିଥିଲେ କେତେ, ପାସ୍ କରିଛନ୍ତି କେତେ, ଏଇଟା ରହିଛି ଆପଣଙ୍କର କାଟାଗୋରୀ ୱାଇଜ୍ ବ୍ରେକଅପ୍। ତ ଏଠି ଆମେ ପାସ୍ଟା ଦେଖିବା, କ୍ୱାଲିଫାଏ କରିଛନ୍ତି ଏଠି ଆପଣ ଦେଖନ୍ତୁ 13,000 ଆପଣଙ୍କର 731 ଜଣ। ଓକେ, ତ ଏଇଟା ହେଉଛି ପେପର ୱାନ୍।
ପେପର 2ରେ ଆପଣ କ୍ୱାଲିଫାଏ କରିଛନ୍ତି ସେଇଭଳି ଆପଣଙ୍କର 1241 ଜଣ କ୍ୱାଲିଫାଏ କରିଛନ୍ତି। ଓକେ, ତ ସେଇଭଳି ଆମେ ଏଇ ରିସେଣ୍ଟ 2019 ମସିହାରେ ଦେଖିବା। 19 ମସିହାର ଆପଣ ରିପୋର୍ଟ ଦେଖନ୍ତୁ, ଏଇଟା ବିଏସ୍ସି ତରଫରୁ, ମୁଁ ନିଜେ କରିନି। ଦେଖନ୍ତୁ, ଏଇଟା ଆପଣଙ୍କର ଆବସେଣ୍ଟ ଥିଲେ ଆଣ୍ଡ କ୍ୱାଲିଫାଏ କରିଛନ୍ତି ପିଲା 11,664 ଜଣ ଏଥର ପାସ୍ କରିଛନ୍ତି ପେପର 1ରେ। ଆଣ୍ଡ ପେପର 2ରେ ଆପଣଙ୍କର 4006 ଜଣ ପାସ୍ କରିଛନ୍ତି। ଦେଖ, ଆକୁ ଆମେ ଦେଖିବା, ଅନୁମାନ ଲଗାଇବା, ପାଖାପାଖି ସମ୍ପୂର୍ଣ୍ଣ ଭାବେ 35,000 ପିଲା ଓଏସ୍ଏସ୍ ଓଡ଼ିଶାରେ କ୍ୱାଲିଫାଏ କରିଛନ୍ତି। ଏଜ୍ ପଳେଇକି ଆପଣଙ୍କର 30,000 ଖଣ୍ଡେ ପିଲା ରହିବେ। ଆଣ୍ଡ 30,000 ପିଲାରୁ ଅଲରେଡ଼ି ସେମାନେ ଚାକିରି କରିସାରିଲେଣି, କିଏ କଣ୍ଟ୍ରାକ୍ଚୁଆଲ୍ ଟିଚର୍ ହଉ, କିଏ ବିଭିନ୍ନ କ୍ଷେତ୍ରରେ ଚାକିରି କରିସାରିଲେଣି। ତେଣୁ ଓଏଭିଏସ୍ ପାଇଁ ଆପଣଙ୍କର ସେଇ ପାଖାପାଖି 14ରୁ 15 ହଜାର ପିଲା ହିଁ ଆପ୍ଲାଏ କରିବେ। ତ 14ରୁ 15 ପିଲା ଆପ୍ଲାଏ କରିବେ। ତ ଦେଖନ୍ତୁ, ଏହା ରହିଛି ବର୍ତ୍ତମାନ ଷ୍ଟ୍ରାଟେଜି। ଓକେ, ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଇନଫର୍ମେସନ୍। ଦିଅନ୍ତୁ।